ଟ୍ରିପଲ ଏ ଖୋର୍ଦ୍ଧାରେ ଗ୍ରାଣ୍ଡ ପ୍ୟାରେଣ୍ଟସ ଦିବସ ପାଳିତ। ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏରେ ଗ୍ରାଣ୍ଡ ପ୍ୟାରେଣ୍ଟସ ଦିବସ ବିଦ୍ୟାଳୟର କିଡ୍ସ ସେକ୍ସନ ଦ୍ୱାରା ପାଳିତ ହୋଇଯାଇଛି। ଏହି ଦିନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଖୋର୍ଦ୍ଧାର ଜୀବନଧାରା ସେବାଶ୍ରମରେ ଥିବା ବୟୋଜ୍ୟେଷ୍ଠ ଅନ୍ତେବାସୀମାନଙ୍କ ସହିତ ପ୍ରାୟ 2 ଘଣ୍ଟା ସମୟ ଅତିବାହିତ କରିଥିଲେ। ଏହି ସମୟ ଭିତରେ ପରସ୍ପର ନିଜ ମଧ୍ୟରେ ସମ୍ପର୍କର ଡୋରି ବାନ୍ଧିଥିଲେ। କୁନି କୁନି ପିଲାମାନେ ନାଚ ଗୀତ ମାଧ୍ୟମରେ ଅନ୍ତେବାସୀମାନଙ୍କୁ କିଛି ସମୟ ଆମୋଦ ପ୍ରଦାନ କରିବା ସହିତ ନିଜକୁ ସେମାନଙ୍କର ନାତି ନାତୁଣୀ ସଜେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତିଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ତତ୍ତ୍ୱାବଧାନରେ ଏଭଳି ଏକ କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଦ୍ୟାଳୟର କିଡ୍ସ ସେକ୍ସନର ଶିକ୍ଷକ ଶିକ୍ଷିକାମାନେ ନିଜର ଶ୍ରମ ପ୍ରଦାନ କରିଥିଲେ। ଏଭଳି ଏକ ଅଭିନବ ପ୍ରୟାସ ପାଇଁ ଜନସାଧାରଣ ଓ ଅଭିଭାବକମାନଙ୍କଠାରୁ ପ୍ରଶଂସାର ବାର୍ତ୍ତା ମିଳିଥିଲା। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
और कुछ ना जानूं मैं, बस इतना ही जानूं।
भगवान हर करीब नहीं हो सकते थे, इसीलिए उन्होंने दादा और दादी को बनाया।
तुझमें रब दिखता है यारा, मैं क्या करूं? सजदे सर झुकता है यारा, मैं क्या करूं? तुझमें रब दिखता।